ଭଞ୍ଜନଗର ଅବକାରୀ ବିଭାଗ ଦ୍ୱାରା ଚଢ଼ଉ, ମଦ ସହ ଦୁଇ ଗିରଫ। ଆଜି ଭଞ୍ଜନଗର ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ଉଡ୍ରା ଗ୍ରାମରେ ବେଆଇନ ମଦରନ୍ଧା ସହ ବିକ୍ରି ହେଉଥିବା ଖବର ପାଇ ଅତର୍କିତ ଭାବେ ଚଢ଼ଉ କରିଥିଲେ ଏବଂ ସେଠାରୁ 70 ଲିଟର ବେଆଇନ ମଦ ଓ 2400 ଲିଟର ମଦ ପୋଚ ଜବତ କରିବା ସହ ନଷ୍ଟ କରିଛି। ଏ ଅଞ୍ଚଳରେ କିଛି ଦିନ ହେଲା ଏପରି ଭାବେ ଦେଶୀ ମଦ ବହୁ ପରିମାଣରେ ବିକ୍ରି ହେଉଥିବା ନଜରକୁ ଆସିଥିଲା। ସୂଚନା ଅନୁସାରେ ଦୁଇ ଜଣ ଅଭିଯୁକ୍ତ ରୋହନ କୁମାର ନାୟକ ଓ ରାଜେନ୍ଦ୍ର ବେହେରାଙ୍କୁ ଅବକାରୀ ବିଭାଗ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ଆଜିର ଏହି ଚଢ଼ଉ ପରେ ଏସ୍ଆଇ ମୋଜି ସପର, ଅଲିଭା ମାଝୀ, ଏସ୍ଆଇ ଭୁବନୀ ବେହେରା, ସନାତନ ନାୟକ, ମନୋରଞ୍ଜନ ସେଠୀ ଓ ଅନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ। ଭଞ୍ଜନଗରରୁ ସୁନୀଲ କୁମାର ଗୌଡ଼ଙ୍କ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।